अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ତମେ ଏବେ ନନ୍ଦିତାକୁ ନ ଚିହ୍ନିବାର ବାହାନା କରିବ, କିନ୍ତୁ ତମର ଏଇ ଚାଲାକି ଚଳିବନି। ମୁଁ ତମକୁ ଏ ରୁମ୍ରୁ କୁଆଡ଼େ ବି ଯିବାକୁ ଦେବିନି। ଦେଖ, ମୁଁ ଚାହିଁଥିଲେ ନନ୍ଦିତାକୁ ସମସ୍ତଙ୍କ ସାମ୍ନାକୁ ନେଇପାରିଥାନ୍ତି, ସମସ୍ତଙ୍କ ଆଗରେ ନନ୍ଦିତା ବିଷୟରେ ସବୁ ସତ କଥା କହିପାରିଥାନ୍ତି, କିନ୍ତୁ ମୁଁ ଏମିତି କଲିନି, କାହିଁକିନା ମୁଁ ଏମିତିକା ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନି। ତେଣୁକରି ଭଲରେ ଭଲରେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଦିଅ।
କ'ଣ କହିବାକୁ ଚାହୁଁଛ ତମେ?
କହିଲି ତ ଉତ୍ତର। କାହିଁକି ତୁମେ ନନ୍ଦିତା ସହ ବିଶ୍ୱାସଘାତକତା କଲ?
ବନ୍ଧୁବାନ୍ଧବ ଆମର ଦେଖିଲେ କ'ଣ ଭାବିବେ କହିଲୁ? ବାହାଘର ଲୁକ୍ ଆଣ୍ଡ ଫିଲ୍ ପୁରା ନଷ୍ଟ କରୁଛନ୍ତି। ଦୂର, ମୁଁ ସେମାନଙ୍କ କଥା ବୁଝୁଛି।
ମାମା।
ଅପା ତାହେଲେ କ'ଣ ଏଇ ନନ୍ଦିତା ଅପା ଆଉ ଲକ୍ଷ୍ମୀ ଅପାଙ୍କୁ ଅପେକ୍ଷା କରିଥିଲା? ହେଲେ କ'ଣ ପାଇଁ?
ଏ ଲକ୍ଷ୍ମୀ ନନ୍ଦିତା ଏଠି କରୁଛନ୍ତି କ'ଣ?
କେଜାଣି, ମୁଁ ବି ଜାଣିପାରୁନି।
ବୋଉ, ମୁଁ ଯାଉଛି ପଚାରିବି।
ନାଇଁ ନାଇଁ, ତୁ ଏଇଠି ରହ, ସେଇଠିକି ଯିବା କିଛି ଦରକାର ନାହିଁ। ଅପା ଆସୁ, ନିଜେ କହିବ।
ଠିକ ଅଛି, ତୁ ଯାହା କହିବୁ ମୁଁ ସେୟା କରିବି।
ତମମାନେ ସେ ରୁମ୍କୁ ଯାଅ, ମୁଁ ତାକୁ ନେଇକି ଆସୁଛି। କ୍ଷମା କରିବେ ପୁରୋହିତ, ମୁଁ ପ୍ରିନ୍ସ ଭାଇଙ୍କୁ କିଛି ସମୟ ପାଇଁ ମୋ ସାଙ୍ଗରେ ନେଇପାରିବି?
ହ୍ୱାଟ୍? ଅର୍ଚ୍ଚନା, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ତମେ ଦେଖିପାରୁନ ପ୍ରିନ୍ସ ପରା ବାହା
ବାହାଘର ବେଦୀରୁ ଉଠିକି ଯିବାଟା ଠିକ୍ ନୁହେଁ, କିନ୍ତୁ ମୋର ପ୍ରିନ୍ସ ଭାଇଙ୍କ ସହ କିଛି ଜରୁରୀ କଥା ଅଛି।
ଜରୁରୀ? କ'ଣ ଜରୁରୀ?
ମୁଁ ବେଶୀ ସମୟ ନେବିନି, ଆପଣ ଚିନ୍ତା କରନ୍ତୁନି।
କିନ୍ତୁ କଥାଟା କ'ଣ ଜାଣିବା ଦରକାର ନା।
ଜାଣିବେ ନିଶ୍ଚୟ, କିନ୍ତୁ ଏବେ ନୁହେଁ। ମୁଁ ଆଗ ପ୍ରିନ୍ସ ଭାଇଙ୍କ ସହିତ କଥା ହେଇସାରେ, ତାପରେ।
କ'ଣ ହେଇଛି? ଆମ ଆରେଞ୍ଜମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି କି? ଆମକୁ କୁହନ୍ତୁ, ଆମେ ସଲ୍ଭ କରିଦେବୁ।
ନାଇଁ ନାଇଁ, ସେମିତି କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଯଦି କିଛି ହେଇନି ତାହେଲେ ମୋ ପୁଅ ବାହାଘର ବନ୍ଦ କରିକି ତାକୁ ବେଦୀରୁ ଉଠଉଛୁ କ'ଣ ପାଇଁ? ଯାହା କହିବାର ଅଛି ଏଇଠି କହ।
ଯଦି ଆପଣ ମୋ କଥାରେ ରାଜି ନ ହେଇ ପ୍ରିନ୍ସ ଭାଇଙ୍କୁ ମୋ ସହ ନ ପଠାନ୍ତେ, ତାହେଲେ ତ ମୁଁ ଏଇଠି ନିଶ୍ଚିନ୍ତ କହିବି, କିନ୍ତୁ ଏଇଟା ଆପଣଙ୍କ ପାଇଁ ଠିକ୍ ନ ହେଇପାରେ, ହୁଏତ ଆପଣଙ୍କ ସମ୍ମାନ ନଷ୍ଟ ହେଇପାରେ। ତେଣୁ ଭଲ ହବ ପ୍ରିନ୍ସ ଭାଇଙ୍କୁ ମୋ ସହ ପଠାନ୍ତୁ।
ଅର୍ଚ୍ଚନା ଇଏ କ'ଣ କରୁଛି ମୁଁ କିଛି ବି ବୁଝିପାରୁନି। ଆରେ ତୁମେ ଚାହିଁକି କ'ଣ ରହିଛ? ଥରେ ତ ଆଗରୁ ଏମିତି ଅସୁବିଧା ହେଇସାରିଛି, ଏବେ ପୁଣି କିଛି ହେଲେ ସମୁଦୁଣୀ ବହୁତ ରାଗିବେ। ସେ ପ୍ରିନ୍ସକୁ କୁଆଡ଼େ ନେଇକି ଯାଉଛି, କ'ଣ ପାଇଁ ନେଇକି ଯାଉଛି କିଛି ଜାଣି ହଉନି।
ଓ ପ୍ରିୟମ୍ବଦା, ତମେ ଟିକେ ବ୍ୟସ୍ତ ହୁଅନି। ମୁଁ ଜାଣିଛି ମୋ ଅଛୁ କେବେ ବି ଭୁଲ କାମ କରିବନି। ଆଉ ଯଦି ସେ ପ୍ରିନ୍ସ ସାଙ୍ଗରେ କଥା ହେବାକୁ ଚାହୁଁଛି, ତାହେଲେ ନିଶ୍ଚୟ ତା ପଛରେ କିଛି ନା କିଛି ଗୋଟେ କାରଣ ଥିବ।
ଆରେ ହଁ ଯେ, କିନ୍ତୁ ସେ କାରଣଟା କ'ଣ?
ମୁଁ ଯିବି, କିନ୍ତୁ କେବଳ 2 ମିନିଟ୍ ପାଇଁ।
ଠିକ୍ ଅଛି।
ଚାଲ ପ୍ରିନ୍ସ, ମୁଁ ବି ତୋ ସାଙ୍ଗେ ଯିବି।
ନା, ପ୍ରିନ୍ସ ଭାଇଙ୍କ ସହ କେହି ବି ଯିବେନି, ମୁଁ ତାଙ୍କ ସହ ଏକା କଥା ହେବାକୁ ଚାହେଁ।
It's okay ମାମା। ଅର୍ଚ୍ଚନା, ଚାଲ।
ଏସବୁ କ'ଣ ହଉଛି? ସେ ଝିଅ ଏମିତି ଅଧାରୁ ବାହାଘର ଅଟକେଇ ପ୍ରିନ୍ସକୁ କୁଆଡ଼େ ନେଇକି ଚାଲି ଯାଉଛି?
କ'ଣ କହିକି ତମକୁ ଡାକିବି, ପ୍ରିନ୍ସ ଭାଇ ନା ବିବେକ? ତମେ ଖାଲି ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ, କ'ଣ ପାଇଁ ମୋ ସାଙ୍ଗ ସହ ଏମିତି ବିଶ୍ୱାସଘାତକତା କଲ?
ବିବେକ? କିଏ ବିବେକ? ଅର୍ଚ୍ଚନା, ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମର କୋଉ ସାଙ୍ଗ ଫାଙ୍ଗକୁ ଜାଣିନି। ଶୁଣ, ମୋର ଅଯଥା ସମୟ ନଷ୍ଟ କରନି, ସେପଟେ ସମସ୍ତେ ମୋତେ ୱେଟ୍ କରିଛନ୍ତି। Let me go.
ମୁଁ ଜାଣିଛି ତମେ ଏବେ ନନ୍ଦିତାକୁ ନ ଚିହ୍ନିବାର ବାହାନା କରିବ, କିନ୍ତୁ ତମର ଏଇ ଚାଲାକି ଚଳିବନି। ମୁଁ ତମକୁ ଏ ରୁମ୍ରୁ କୁଆଡ଼େ ବି ଯିବାକୁ ଦେବିନି। ଦେଖ, ମୁଁ ଚାହିଁଥିଲେ ନନ୍ଦିତାକୁ ସମସ୍ତଙ୍କ ସାମ୍ନାକୁ ନେଇପାରିଥାନ୍ତି, ସମସ୍ତଙ୍କ ଆଗରେ ନନ୍ଦିତା ବିଷୟରେ ସବୁ ସତ କଥା କହିପାରିଥାନ୍ତି, କିନ୍ତୁ ମୁଁ ଏମିତି କଲିନି, କାହିଁକିନା ମୁଁ ଏମିତିକା ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନି। ତେଣୁକରି ଭଲରେ ଭଲରେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଦିଅ।
କ'ଣ କହିବାକୁ ଚାହୁଁଛ ତମେ?
କହିଲି ତ ଉତ୍ତର। କାହିଁକି ତୁମେ ନନ୍ଦିତା ସହ ବିଶ୍ୱାସଘାତକତା କଲ?
ସିଏ ଯଦି ସ୍ୱସ୍ତିକର ଭଉଣୀ ହିଁ ନଥାନ୍ତା ନା, ମୁଁ ତାକୁ ଏଠୁ ଧକ୍କା ମାରି ବାହାର କରିଦେଇଥାନ୍ତି।
ମାମା, ମୁଁ ବି ସେଇ କଥା ବୁଝିପାରୁନି। ପ୍ରିନ୍ସକୁ ବାହା ବେଦୀରୁ ଉଠେଇ ସେ ଏଠିକି କ'ଣ ପାଇଁ ନେଇକି ଆସିଲେ?
ପ୍ରିନ୍ସ ବେଟା, କ'ଣ ହେଲା? କ'ଣ କହୁଥିଲା ସିଏ? ତତେ ଭିତରୁ ଡାକିନେ ସେ କ'ଣ କହୁଥିଲା?
କୁଲ ମାମା, ସେମିତି କିଛି ବି ନାହିଁ। ତମେ ଟେନସନ୍ ହେବା ଜମାରୁ ବି ଦରକାର ନାହିଁ।
ପ୍ରିନ୍ସ, ମୁଁ ବୁଝିପାରୁନି, ଯଦି ସେମିତି କିଛି ବି ନାହିଁ ତାହେଲେ ସେ ଅର୍ଚ୍ଚନା ବେଦୀ ଉପରୁ ତତେ ଉଠେଇ ଏମିତି ସିନ୍ କ୍ରିଏଟ୍ କ'ଣ ପାଇଁ କଲା? କ'ଣ ହେଇଛି ସତ କଥା କହ।
ଯୋଉ ଝିଅର କିଛି ଭ୍ୟାଲୁ ନାହିଁ ତା ବିଷୟରେ ଆମେ ଡିସ୍କସନ୍ କରି ଟାଇମ୍ ନଷ୍ଟ କାହିଁକି କରିବା?
କିନ୍ତୁ ପ୍ରିନ୍ସ।
ଦିଦି ପ୍ଲିଜ୍। ମାମା କ'ଣ କହୁଥିଲା? ଅର୍ଚ୍ଚନା ଆଉ ତୋର ଶାଶୁଘର ମୋ ବାହାଘର ଦେଖି ଜେଲସ୍ ଫିଲ୍ କରୁଛନ୍ତି, ସେଥିପାଇଁ ସେ ଗୋଟେ ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଥିଲେ।
ସେ ଝିଅର ବାହାଘର ହେଇପାରୁନି ତା ମାନେ ନୁହେଁ ଯେ ସେ ମୋ ପୁଅ ବାହାଘରେ ସିନ୍ କ୍ରିଏଟ୍ କରିବ। ମୁଁ ଏବେ ତା ସାଙ୍ଗେ କଥା ହଉଛି।
ମାମା, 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 ପ୍ଲିଜ୍, ଏସବୁର ଏଇଟା ଠିକ୍ ଟାଇମ୍ ନୁହେଁ। ଆଗ ମୋ ବାହାଘର ହେବାକୁ ଦେ, ତାପରେ ସେ ଅର୍ଚ୍ଚନା କଥା ମୁଁ ବୁଝିଦେବି। ଚାଲିଛ ଦିଦି, ଆସ।
ରାଜି ହେଲେନି ତାମାନେ ସେ ବାହା ହେବାକୁ ଚାଲିଗଲେ। ତମେ ତାଙ୍କୁ ଯିବାକୁ କେମିତି ଦେଇପାରିଲ? ସେ ଏମିତି କେମିତି ତମ ସାଙ୍ଗକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବେ?
ମୁଁ ଜାଣିନଥିଲି ପ୍ରିନ୍ସ ଭାଇଙ୍କ ଚରିତ୍ର ଏତେ ଖରାପ ବୋଲି, କିନ୍ତୁ ମୁଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦେବାକୁ ଚାହୁଁଥିଲି। ସତ କଥା ହେଲା, ମୁଁ ଏଠି କୌଣସି ବି ପ୍ରକାରର ଗଣ୍ଡଗୋଳ କରିବାକୁ ଚାହୁଁନି, କାହିଁକିନା ଏଇଟା ମୋ ପରିବାର କଥା। ଏଇଠି ଯାହା ବି ହବ ତାର ପ୍ରଭାବ ମୋ ପରିବାର ଉପରେ ପଡ଼ିବ। ମତେ ଲାଗୁଛି ପ୍ରିନ୍ସ ଭାଇଙ୍କୁ ଏଥିରୁ କିଛି ବି ଯାଏସ ନାହିଁ, ସେଥିପାଇଁ ସେ ନନ୍ଦିତାକୁ ଏମିତି ଅପମାନ ଦେଇକି ଚାଲିଗଲେ। ଭାବୁଛି ମତେ ଅନ୍ୟ କିଛି କରିବାକୁ ହବ।
ତୁ କ'ଣ କରିବାକୁ ଚାହୁଁଛୁ ଅର୍ଚ୍ଚନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।